ଥମ୍ବନେଲ୍ ରଖି ଛାଡ଼ିଥିଲି ସୁଧାଂଶୁ ଭାଇଙ୍କର। ତ ଏ ଭିଡ଼ିଓରେ କହିଦେଉଛି ଆପଣଙ୍କୁ, ଆଉ ସେ ପ୍ରକୃତରେ କି ସୁଧାଂଶୁ ଭାଇଙ୍କ କାର୍ ନୁହଁ, ଠିକ୍ ଅଛି। ମୁଁ ଗୋଟେ ଥଟ୍ଟାରେ କହୁ, ଆମେ ଥଟ୍ଟାରେ ମୁଁ ଥମ୍ବନେଲ୍ ରଖିଦେଇଥିଲି। ଏଠି ଚୁଡ଼ା ପାଚୁଡ଼ା ଦେଉଛନ୍ତି, ଚୁଡ଼ା ପାଟୁଛି ଆମ ବୋଉ ଏଇଠି। ଆଉ କାହିଁକିନା ଚୁଡ଼ା ପୁଡ଼ା ଏଇନା ଖାଇବା। ମୁଁ ଦାନ୍ତ ଫାନ୍ତ ଘଷିକି ରେଡ଼ି ହେଇଗଲି ଖାଲି ଖାଇବା ପାଇଁ। ହେଲା, ଖାଇବା ଏଇନେ ଦେଖିବା, ଚୁଡ଼ା ପୁଡ଼ା ଖାଇକି ଆଉ ଯିବା। ଅବଧି ଏଇନେ ମାଛ ଫାଛ ଧରିବାର ଅଛି। ଇଚ୍ଛା ଅଛି, ଜିଆ ନାଡ଼ ଖୋଳିକି ଆଣିଛି। ବୋଉ ପକେଇଲି କାର୍ତ୍ତିକ ମାସରେ ମାଛ କ'ଣ ପୋଡ଼ା ହବ, ମାଛ କ'ଣ ଧରା ହବ, ମାଛ କ'ଣ ଖାଇବ, ମାଛ ସବୁ ମୁଁ ଲୁଚେଇ ଖାଇଦେବି। ନଡ଼ିଆ କୋରିଆ ଷ୍ଟାର୍ଟ ହେଇଗଲା ଭାଇ, ଦେଖୁଛ ମାନେ ନଡ଼ିଆ କୋରିଆ ପୁରା ଷ୍ଟାର୍ଟ ହେଇଗଲା। ନଡ଼ିଆ ଏଥିରେ କୋରିଆ ହବ। ଏଠି ଚୁଡ଼ା ଥୁଆ ହେଇଛି, ଚିନି ପକେଇବା, ଖାଇବା। ଆଉ ନଡ଼ିଆ ଦେଖ ଏଠି ହେଲା ଭାଇ ମାନେ। ଆଉ ଗୋଟେ କଥା ହେଉଛି କ'ଣ କହିଲେ, ଏ ଯେଉଁ ନଡ଼ିଆ କୋରିଆ ହେଉଛି ମାନେ ଆମର ମାନେ କିଣା ନଡ଼ିଆ, ଆମ ନଡ଼ିଆ ଗଛ ନାହିଁ। ନଡ଼ିଆ ଚିନି ସବୁ ପଡ଼ିଗଲା ହେଲା। ବହୁତ ଦିନ ପରେ ଚୁଡ଼ା ଖାଇ ଆଜି ମୁଁ। ମାନେ ମୁଁ ଯେଉଁ ଭାବିଥିଲି ମାଛ ଧରିବାକୁ ଯିବି ବୋଲି, ତମେ ବିଶ୍ୱାସ କରିବନି ଭାଇ ମାନେ, ସାଇକେଲ କିଏ ଗୋଟେ ନଟ୍ ବଟ୍ ସବୁ ଖୋଲି ଦେଇଛି। ଦେଖୁନ ମୋ ସାଇକେଲ ଦେଖ, ଏପଟେ ଖୋଲା ହେଇଯାଇଥିଲା, ଦିଆହେଲା, ଏପଟେ ବି ଲଗିଆ ହେଉଛି, ଏପଟେ ଖସି ଯାଇଥିଲା। ତା ଭଲ ଅଛି, ଟାଇଟ୍ କରିଦିଅ ଟିକେ। ଆଉ ଟିକେ ଏଇଟା ଆଣିଲ, ମାଡ଼ ହେଉଛି ଆ ଦେହରେ, ଘଷି ହେଉଛି ଖାଲି। ଏଇଟା ଦେଖି ମୋ ନା ବନିଶି ରେଡ଼ି, ଠିକ୍ ଅଛି। ବନିଶି ଫନିଶି ରେଡ଼ି ଥୁଆ ହେଇଛି। ତ ଏଇଠି ବନିଶି ପକାଇବା ନଦୀରେ ଆଉ ମାଛ ଧରିବା। ଯଦି ମାଛ ପଇଲେ ପୋଡ଼ାପୋଡ଼ି କରିବା। ସେଥିପାଇଁ ମୁଁ ଜିଆ ନାଡ଼ ନେଇକି ଯାଇଛି, ଜିଆ ନାଡ଼, ଏଇ ସରି, ଜିଆ ନାଡ଼ ସହିତ ଡିଆସିଲି ମଧ୍ୟ। ପାଟି କରନି ଟିକେ, ୱେଟ୍ କର, ଦେଖିବା ପଡ଼ୁଛି ନା ନାହିଁ ମାଛ। ଯଦି ପଡ଼ିବ ପୋଡ଼ାପୋଡ଼ି କରିକି ଏନ୍ଜୟ କରିବା। ଟୋଟାଲ୍ ମାଛ ପଡ଼ୁନାହାନ୍ତି ଟୋଟାଲ୍। ଆଜି ବସିଲି, ଆଜି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲି, ମାଛ ଟୋଟାଲ୍ ଆଜି ପଡ଼ୁନାହାନ୍ତି। ଇଏ ଯେ ବର୍ଷା ହେବ ବୋଲି ନା କ'ଣ ଜାଣି, ବାତ୍ୟା ହେବ କହୁଛନ୍ତି 22 ତାରିଖଠୁ କ'ଣ, ସେଥିପାଇଁ ନା କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। କିନ୍ତୁ ମାଛ ଟୋଟାଲ୍ ଉପରେ ପଡ଼ୁନାହାନ୍ତି। ବଇଛି ଅନେଇକି। ତ ଭାଇ ଗୋଟେ କଥା ହେଉଛି, ସାଇକେଲ ରଖିଦେଲି, ଠିକ୍ ଅଛି, ସାଇକେଲ ରଖିଲି। ଆଉ ତମେ ଯେମିତି ଦେଖିଲ ଭାଇମାନେ, ମୁଁ ମାଛ ଫାଛ କିଛି ମାଛ ପଇଲାନି। ତାପରେ ଘରକୁ ଆଇଥିଲି ଏଇଠି। ଆଉ ଘରକୁ ଆସି ସାଥି ସାଥି ଗାଧେଇ ପାଧେଇ ଗୋଟେ କାମ ଥିଲା, ଗୋଟେ ଦୁଇଟା କାମ, ଠିକ୍ ଅଛି। ଦୁଇଟା କାମରୁ ଗୋଟେ କାମ କଲି, ଆଉ ଗୋଟେ କାମ ରହିଲା, କାଲି ଆଡ଼ି କରିବା। କାହିଁକି ତା ଜିନିଷ ମିଳୁନି, ଜିନିଷ ଆସିଲେ କାମ ହେବ, ଠିକ୍ ଅଛି। ଦୁଇଟା କାମ ସରିଗଲା। ଆଉ ଦୋକାନ ଦୁଇ ତିନିଟା ଥିଲା ଯେ ଦୋକାନରେ ତ ଯାଉନି ଆଉ ଏଇନେ, ଠିକ୍ ଅଛି। ତ ଯିବା, ବିଲ ଆଡ଼େ ଆଇଥିଲି, ମୁଁ କହିଲି ବିଲ ଆଡ଼େ ଟିକେ ବୁଲି ଆସିବା। ଆଉ କାହିଁକିନା କୁହନ୍ତି ବାତ୍ୟା ହେବ 22 ତାରିଖ ଆଡ଼ିକି, 20 22 ଆଡ଼ିକି ବାତ୍ୟା ଜଣାପଡ଼ିଯିବ। 20 ଆଡ଼ିକି 22ରେ ଜଣାପଡ଼ିବ ବାତ୍ୟା ହେବ କି ନ ହେବ। ମୁଁ କହିଲି ଆଉ କ'ଣ କରିବା, ବିଲ ଆଡ଼େ ବୁଲି ଆସିବା। ଆଉ ଆମର ଏଇନେ ଲାଗିଛି ବିଲ ବାରି, କ'ଣ ଲାଗିଛି କ'ଣ ନାହିଁ ଦେଖିଦେବା ଟିକେ ଟିକେ, ନା ନାଇଁ ଭାଇ ମାନେ। ନଡ଼ିଆ କାନ୍ଦି, ଛୋଟ ନଡ଼ିଆ। ତ ଏଇ ଭିତରେ ପଶିକି ଯିବା। ଆଉ ମୁଁ କେମିତି ଦେଖାହେଉଛି, ମୋ ଛାଇ ଦେଖାହେଉଛି। ମୁଁ ଛିଡ଼ା ହେଇଛି, ଜୋତା ମୋର ଛାଇ ଯାଇଛି। ମୋ ମୋବାଇଲ ବାହାରିଲା, ଦେଖିଲ, ମୁଁ ହାତ ନେଲେ ମୋବାଇଲ ବାହାରୁଛି। ଆଉ ଯିବା ସିଆଡ଼େ, ଓକେ, ଯିବା ସିଆଡ଼େ। କେଉଁ ଗଛ କହିଲ ଭାଇମାନେ? ପୁରା ରେଡ଼ି ମାରିକି ଆଇନି, ଟିଭି ଷ୍ଟାଇଲ୍ ଗଛ ଇଏ। ସେ ହେଲା ଟିଭି ଷ୍ଟାଇଲ୍। ଟିଭିରେ ଯେଉଁ ଗୀତ ଫୀତ ହୁଏ, ନହେଲେ ଫାଇଟିଂ ଫାଇଟିଂ ହୁଏ, ଏଇଭଳିଆ ଗଛ ଭିତରେ ଫାଇଟିଂ ହେବ। ହଁ, ଧଳା ଧଳା ହେଇକି ଗୁଗୁଚି ପରିଆ ହେଇଥିବ, ନା ନାଇଁ ଭାଇ? ଭାଇ ବିଲ ଆଡ଼େ ଆସି ପହଞ୍ଚିଲି। ପୁରା ଖରା ଯେ ଅଲଗା ଲେଭେଲ୍ ଖରା ଗୋଟେ ହେଉଛି। ଜହ୍ନି ନା କାକୁଡ଼ି କ'ଣ ଲାଗିଛି ଏଇଟା? ଜହ୍ନି ନା କାକୁଡ଼ି ଏଇଟା କ'ଣ ଲାଗିଛି? ହଉ, ଇଏ ଭଟାଦାର ବିନି ବରୁଡ଼ି ଏସବୁ ଏମିତି ଲାଗିଛି ନା ଏଇଟା କ'ଣ ଭାଇ ମାନେ କମେଣ୍ଟ କରିବ ଯେଉଁମାନେ ଜାଣିଥିବେ, ହେଲା। ଇଏ ବରୁଡ଼ି ପରିଆ ମୋତେ ଲାଗୁଛି ନା ବିନ୍ କେଜାଣି, ବିନ୍ ଏଇଟା ବିନ୍ ବୋଧେ, ବିନ୍ ନାଇଁ ବିନ୍ ସବୁ ହେଇଛି। ଆଉ ଯିବା ନଈ କୂଳକୁ ଯିବା, ସେପଟେ ବୁଲି ବୁଲି ଆସିବା ଆମ ବିଲ ପଟେ। ଆଉ କଥା ହେଉଛି ମାନେ ବିଲ ବାରି ବୁଲିବାକୁ ବହୁତ ମଜା ଲାଗେ ନା ନାଇଁ ଭାଇ ମାନେ? ତମକୁ କେମିତି ଲାଗେ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ମଜା ଲାଗେ ଏମିତି। ଆଉ ଖରା ପାଗ ଟିକେ ହେଉଛି ବୋଲି ଟିକେ ଟେନସନ୍ ଲାଗୁଛି ନା, କିନ୍ତୁ ବୁଲିବାକୁ ବହୁତ ମଜା ଲାଗୁଛି ମୋତେ। କାକୁଡ଼ି ହେଇଛି, କାକୁଡ଼ି ଗଛ, କାକୁଡ଼ି ଫୁଲ ଧରିଛି ଏଇଠି, କାକୁଡ଼ି ଫୁଲ ଧରିଛି, କାକୁଡ଼ି ଫୁଲ ଧରିଛି, ଫୁଲ ଧରିଛି। କିନ୍ତୁ ଗଛ ତ ମରିଗଲି, ଆଉ ପୁରୁଣା ଗଛ ହେଲି ନା, ସବୁ ଗଛ ଏପଟେ ମରିଗଲି, କାକୁଡ଼ି ଗଛ ସବୁ ମରିଗଲି, ଜାଣି ଗଛ ମରିଗଲି, ସବୁ ଗଛ ସବୁ ସଫା। ଏଠି କାକୁଡ଼ି ଗୋଟେ ହେଇଛି, କାକୁଡ଼ି ଗୋଟେ ଦେଖ ନା, ବଟାଦାର କାକୁଡ଼ି। ଏଠି କାକୁଡ଼ି ଦେଖିପାରୁଛ? କାକୁଡ଼ି କାକୁଡ଼ି କାକୁଡ଼ି, ଷ୍ଟାଇଲିଶ କାକୁଡ଼ି, ଷ୍ଟାଇଲିଶ କାକୁଡ଼ି। ମାନେ ଆଗେ ଥୋଇଦେବା ଭିତରେ ଯେମିତି ଥିଲା। ଆଉ ଯିବା ସିଆଡ଼େ। ନଈରେ ପାଣି ବି ଆଇଲି ଏରି, ପାଣି କେମିତି ନାଲି ପଡ଼ିକି ଅଛି ନଦୀରେ, ଦେଖୁଛ ନା ନାଇଁ ଭାଇ? ପୁରା ନାଲି। ଖରା ହେଉଛି ତ ଭାରି ଟେନସନ୍ ଲାଗୁଛି। ଆଉ ଗୋଟେ କଥା ହେଲା କ'ଣ କହିଲ ଭାଇମାନେ, ସେପଟେ ନାଇଁ ଧାନ ଫାନ ସବୁ ହେଇଛି, ସେପଟ ଲାଇନ୍ ଧାନ ସବୁ ହେଇଛି। ଆଉ ଧାନ ଆଉ ଫସଲ ଏଇ ପାଖାପାଖି ହେଇଛି, ମାନେ ନଦୀ କୂଳ ସାଇଡ଼୍ ସବୁ ଫସଲ ହେଇଛି। ଆଉ ତିନି ଚାରିଟା ବିଲ ଛାଡ଼ିକି ସିଆଡ଼େ ଯିବ ଯଦି ଖାଲି ଧାନ ଦୂରକୁ ଦେଖାଯାଉଥିବ, ବହୁତ ଭଲ କଥା। ସିଆଡ଼େ କେବଳ ଧାନ ହେଇଛି କେବଳ ଏଇଠୁ ଏଥର, କାହିଁକିନା ଉଠାଣିଆ ଏଠି ଧାନ ହେଇପାରିବନି ବୋଲି, କାହିଁକିନା ଉଞ୍ଚା ଜାଗାଟା ନା, ଦୁଇ ପଟେ ଦେଇକି ନଦୀ ଅଛି। ଏଇ ଫସଲ ଏଇଠୁ ଆରମ୍ଭ କରି ସିଆଡ଼େ ହେଇଛି ଏକାଥରେ ଫସଲ, ନହେଲେ ସବୁତକ ଭାଇମାନେ ଧାନ ହେଇଯିବା କଥା। ଧାନ ସମୟଟା ନା ଫସଲ ହେଉଛି କ'ଣ, ଉଞ୍ଚା ଜାଗାଟା, ଟ୍ରାକ୍ଟର ଫାକ୍ଟର ଆସିପାରୁନି, କିଛି ଆସିପାରୁନି, ସେଇଥିରୁ ଏଠି ଫସଲ ହେଉଛି। ଆଉ ସେପଟେ ସବୁ ଧାନ ହେଉଛି। ଆଉ ଏ ନଦୀ ସେପଟେ ବି ଧାନ ହେଉଛି, ଦେଖିପାରୁଥିବେ ଦୁଇ ପଟ ନଦୀ ସାଇଡ଼୍ରେ ଧାନ ଫାନ ହେଉଛି। ଆଉ ମାଛ ଫାଛ ନାହାନ୍ତି ନା, ମାଛ କୁଆଡ଼ୁ ଆସିବେ ଏଇନେ? ପୁରା ପାଣି ପୁରା ନାଲି ପଡ଼ି ପୋଚା ହେଇ ପାଣି ପୁରା ଲାଗୁଛି। ନଦୀ ପୁରା ସଫା ହେଇକି ଅଛି, ରେଡ଼ି ମାରିବା। ଜହ୍ନି, ଆମର ଜହ୍ନି ଗଛ ଗୁରା ଇଏ। ଫୁଟି କାକୁଡ଼ି ହେଇଛି ରେ, ଫୁଟି କାକୁଡ଼ି ହେଲା, ଫୁଟି କାକୁଡ଼ି। ଏତେ ଡିବି ବଢ଼ିଆ ମାରି ଆମେ କହିଥିଲୁ କରୁ। ଜହ୍ନିଟା ନେଇଯିବା ବୋଧେ, ନା ନଷ୍ଟ ହେଇଯିବ। ଜହ୍ନିଟା ନେଇଯିବା ଘରକୁ। ଆକୁ ନେବା ନା ଥାଉ, ବାପା ହେଲେ କି ଘରେ ଆଇଲେ ନେବେ, ମୁଁ କାହିଁ ନେବି ଆଉ। କିନ୍ତୁ ଏଇ ଲଙ୍କା ଲାଗିଥିଲା ଆମର ସବୁଆଡ଼େ, କିନ୍ତୁ ସବୁଆଡ଼େ ଲଙ୍କା ହେଇଥିଲା, ଲଙ୍କା ଗଛ କିଛି ହେଲାନି ବୋଲି ଲଙ୍କା ଉପୁଡ଼ା ହେଇକି ଏମିତି ପାଣି ମଡ଼ା ହେଇକି ହଳ ହେଇକି ପଡ଼ିଛି ବିଲ। ଆଉ ହେଲା କେମିତି ଜଙ୍ଗଲ ହେଇ ଦେଖୁଛ। ସେଇଟା କଦଳୀ କାନ୍ଦିଟା ଏଠି ଭାଙ୍ଗିଗଲି, ସେ ଯିବ ପଛରେ। ଆଉ ଏଇଠି ଖରା ହେଉଛି ତ ସେଥିରେ ଗାମୁଛା ପାଇଛି। ଆଉ ଗୋଟେ ତାର ସମ୍ଭା ନାଁରେ ଭେଣ୍ଡି ଯେଉଁ ଲଗେଇଥିଲା, ଗୋଟେ ତ ଭିଡ଼ିଓ ଦେଖିଥିଲି ବହୁତ ଦିନ ତଳେ ଦେଖିଥିଲି, ସମ୍ଭାନା ଭେଣ୍ଡି ପକେଇଛି ହେଲା, ଆସିକି 6-7 ମାସ ତଳେ। ଭେଣ୍ଡି ଗଛ ତାର କେଡ଼େ କେଡ଼େ ହେଇଛି ଦେଖ। ଇଏ ସମ୍ଭାନାର ଭେଣ୍ଡି ଗଛ ଦେଖୁଛ ନା? ଏ ସମ୍ଭାନାର ଭେଣ୍ଡି ଗଛ ଦେଖୁଛ ନା? ଭେଣ୍ଡି ଗଛ କେମିତି ହେଇଛି କେଡ଼ି କେଡ଼ି। ଭେଣ୍ଡି ଫୁଲ ଭାଇ ଦେଖ, ଭେଣ୍ଡି ଫୁଲ ହେଇଛି। ଭେଣ୍ଡି ଫୁଲ ଦେଖିଲ, ଭେଣ୍ଡି ଫୁଲ ଧରିଛି ଏଇଠି ମାରିଆ। ଏ ଗଛ ସବୁ ଚିତ୍ରା ପଡ଼ିଯାଉଛି ଏ ବର୍ଷ, ଚିତ୍ରା ସବୁ ପଡ଼ିଯାଇଛି ଗଛ ଗୁରା। ଏଇଠି ଗୋଟେ ଭେଣ୍ଡି ହେଇଛି ଦେଖୁଛ ନା ଭେଣ୍ଡି? ଏଠି ସବୁଆଡ଼େ ଭେଣ୍ଡି ହେଇଛି। ଏଇଠି ଗୋଟେ ଭେଣ୍ଡି, ସବୁ ଗଛରେ କେମିତି ଭେଣ୍ଡି ଅଛି। ଏଇଠି ଗୋଟେ ଭେଣ୍ଡି, ଭେଣ୍ଡି ସବୁ ଗଛରେ ଅଛି। ତ ବିଲ ଆଡ଼ୁ ଆଇଲି, ଠିକ୍ ଅଛି, ବିଲ ଆଡ଼ୁ ବୁଲି ବୁଲି ଆଇଲି। ଆଉ ମା ଖାଉ ସେଠି ବସିକି। ଖାଉଛୁ କହିଦେବୁ।
କଦଳୀ ଭଜା। ଛୁଇଁ ଭଜା, ଆଳୁ ଭଜା।
କ'ଣ ଛୁଇଁ ଭଜା, କଦଳୀ ଭଜା?
ଆଳୁ ଭଜା।
ଆଳୁ ଭଜା ଖାଉଛି ଏଇଠି। ଆମ ମା ବସି ଖାଉଛି। ତାର ଯା ମା ଖାଉଥାଉ, ଠିକ୍ ଅଛି। ଗାମୁଛା କାଢ଼ିବା ଆମେ ଯିବା। ଆଉ ତ ଭାଇ ଭିଡ଼ିଓ ତ ବହୁତ ଛୋଟ ହେଇଥିବ ମୁଁ ଜାଣିଛି, କାହିଁକିନା କିଛି କାରଣ ମୁଁ କଥା କହିପାରୁନି, ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି। ତ ଏ ଗୋଟେ କଥା ହେଉଛି ଭାଇ, ମାନେ କାଲି ଯେଉଁ କାର୍ ଭିଡ଼ିଓ ଥମ୍ବନେଲ୍ ଲଗେଇ ଛାଡ଼ିଥିଲି ସୁଧାଂଶୁ ଭାଇଙ୍କର, ତ ଏ ଭିଡ଼ିଓରେ କହିଦେଉଛି ଆପଣଙ୍କୁ, ଆଉ ସେ ପ୍ରକୃତରେ କିନ୍ତୁ ସୁଧାଂଶୁ ଭାଇଙ୍କ କାର୍ ନୁହଁ, ଠିକ୍ ଅଛି। ମୁଁ ଗୋଟେ ଥଟ୍ଟାରେ କହୁ, ଆମେ ଥଟ୍ଟାରେ ମୁଁ ଥମ୍ବନେଲ୍ ରଖିଦେଇଥିଲି ହେଲା। ଆଉ 100 ଥମ୍ବନେଲ୍ ବି ଲଗେଇଛି, 100 ମିଛ ସେଇଥିରୁ ମୁଁ ଲେଖିଥିଲି। ଓକେ, ଆଉ ଭୁଲ ବୁଝିବେନି। ତ ଗୋଟେ କଥା, ଚାଲ ଯିବା ଏନ୍ଜୟ କରିବା। ଏନ୍ଜୟ କରିବା ମାନେ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ବହୁତ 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 ଛୋଟ ହେଇଥିବ ମୁଁ ଜାଣିଛି, କ'ଣ କରିବା କହୁନ, ଆଉ ଭିଡ଼ିଓ ତ କରିହେଉନି, ମାନେ ଦେହ ବହୁତ ଖରାପ। ଆଉ ଗୋଟେ କଥା ହେଉଛି, ସବୁଦିନ ଏଥର ମୁଁ ବ୍ଲଗ୍ ଦେବାକୁ ଚେଷ୍ଟା କରିବି। କାଲିଠୁ ନହେଲେ ଆଜିଠୁ ହେଇପାରେ, ଭିଡ଼ିଓ ପ୍ରତିଦିନ ଅପଲୋଡ଼ ହେବ, ଯେମିତି ଆଗୁଆ ଅପଲୋଡ଼ ହେଉଥିଲା। କିଛି କାରଣ ଅପଲୋଡ଼ ହେଇପାରୁନି, ଯେଉଁଟା ଦେହ ଖରାପ ବହୁତ, ତଣ୍ଟି କଥା କହିହେଉନି ଏକରେ, ଦୁଇରେ ଥଣ୍ଡା ଫଣ୍ଡା ହେଇଯାଇଛି, ଆଉ ଦିନେ କାମ ଟେନସନ୍, ସବୁଆଡ଼େ ଟେନସନ୍ ଭାଇ କୁହନି। ଏବେ କିନ୍ତୁ ପ୍ରତିଦିନ ରୋଷେଇ ପତ୍ର କରିକି ବିଲିକି ଗାଁ ଆଉ ପୋଖରୀ ଆଉ ଗାଡ଼ିଆ ଆଉ ବିଲବାରି ସବୁ ଭିଡ଼ିଓ କରିବା। ଓକେ ଭାଇ, ସମସ୍ତେ ଭଲ ରୁହ, ମୋ ଭାଇ ଭଉଣୀ ସାଙ୍ଗମାନଙ୍କୁ ସବୁବେଳେ ଆନନ୍ଦ ରଖିଥାନ୍ତୁ। Thank you watching my video. Good night, sorry, good morning, bye.